ଗୋ ଶାଳାରେ ପାଳିତ ହେଲା ରକ୍ଷା ବନ୍ଧନ ଉତ୍ସବ। ସନାତନ ଧର୍ମ ହିନ୍ଦୁ ଲୋକମାନେ ରକ୍ଷାବନ୍ଧନକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଗାଁଠାରୁ ଆରମ୍ଭ କରି ସହର ଲୋକେ ପବିତ୍ର ରକ୍ଷାବନ୍ଧନ ଉତ୍ସବ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଭଉଣୀମାନେ ନିଜ ନିଜର ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇର ଦୀର୍ଘାୟୁ କାମନା କରିଥାନ୍ତି। ସେହିପରି ଭାଇମାନେ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ଭଉଣୀର ସମସ୍ତ ବିପଦ ସମୟରେ ଭଉଣୀକୁ ସାହସ ଦିଏ ବା ସେ ବିପଦରୁ ଉଦ୍ଧାର କରିବା ପାଇଁ ଏହି ଦିନ ନିଷ୍ପତ୍ତି ନେଇଥାନ୍ତି। ଭାଇ ଭଉଣୀର ସେହି ପବିତ୍ର ସମ୍ପର୍କ ସବୁଦିନ ମନେ ରଖିବା ପାଇଁ ରକ୍ଷାବନ୍ଧନ ପାଳନ କରାଯାଇଥାଏ। ଆଜି ପଟ୍ଟାମୁଣ୍ଡାଇ ମୀରା ଗୋସେବା ସଦନ ଓ ଶଙ୍କର ସେନାର ମିଳିତ ଆନୁକୂଲ୍ୟରେ ଗୋଶାଳାରେ ପ୍ରଥମେ ଗୋପାଳକୃଷ୍ଣ ମହାଦେବ ଶିବଙ୍କୁ ପୂଜା କରି ଶ୍ରୀକୃଷ୍ଣ ମହାଦେବ ଶିବଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ଗୋଶାଳାରେ ଥିବା ଗାଈ, ଷଣ୍ଢ, ମାଙ୍କଡ଼, ବିଲେଇ, କୁକୁର ଭଳି ବିଭିନ୍ନ ପଶୁପକ୍ଷୀମାନଙ୍କୁ ସୁସ୍ୱାଦ୍ୟ ଭୋଜନ ଖୁଆଇବା ସହିତ ସେମାନଙ୍କୁ ରାକ୍ଷୀ ବାନ୍ଧିଥିଲେ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହିତ ପଟ୍ଟାମୁଣ୍ଡାଇ ଅଞ୍ଚଳର ବହୁ ପୁରୁଷ ଓ ମହିଳାମାନେ।
ଅବଗତ ମୁଁ ଅଛି। ଇଏ ତ ନିଶ୍ଚିନ୍ତ ଏକ ମାନେ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ଉତ୍ସାହପ୍ରଦ ପ୍ରେରଣା, କାରଣ ଗୋରୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆମର ମା। ହିନ୍ଦୁ ଧର୍ମର ମା ହେଉଛି ଗୋରୁ। ଗୋରୁର ଦୁଗ୍ଧରେ ପ୍ରତିପାଳିତ ଆମ ମାନବ ସମାଜଠୁ ଆରମ୍ଭ କରି ସମସ୍ତେ। ତେଣୁ ଇଏ ତ ସ୍ୱତନ୍ତ୍ର ଭାବରେ ଏକ ସୁନ୍ଦର ପଦକ୍ଷେପ।
କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକମାନେ ଗୋଶାଳାରେ ପହଞ୍ଚି ଏହି ନିଆରା ରକ୍ଷାବନ୍ଧନ ଉତ୍ସବରେ ସାମିଲ ହୋଇଥିଲେ।
ଭାବରେ ତାଙ୍କର ବି ମନ ଭିତରେ ଗୋଟେ ଅଛି ରକ୍ଷାବନ୍ଧନ ବୋଲି ଆଜି ସେ ଜାଣିଛନ୍ତି। ସେଥିପାଇଁ ସେ ଦିନଟାକୁ ଆମେ ଭଲ ଭାବରେ ଏ ପଟ୍ଟାମୁଣ୍ଡାଇ ଅଞ୍ଚଳର ବାସୀ ମିଶିକିରି ଏ ଜିନିଷଟାକୁ ଆମେ ଭଲ ଭାବରେ ପାଳିତ କରୁ। ଆଉ ଆଜି ତାହାର ଗୋଟେ
ଏହି କାର୍ଯ୍ୟକ୍ରମକୁ ଆସିଥିବା ଲୋକମାନେ ଗୋଶାଳାର ଶଙ୍କର ସେନା ଜୀବନ କୃଷ୍ଣ ରାଓଙ୍କୁ ବହୁତ ପ୍ରଶଂସା କରିଥିଲେ। ଗାଈଗୋରୁ, ଷଣ୍ଢ, ପଶୁପକ୍ଷୀମାନେ ଦୁର୍ଘଟଣାରେ ରାସ୍ତା କଡ଼ରେ ଛଟପଟ ହେଉଥିବା ବେଳେ ଗୋସେବକ ଜୀବନକୃଷ୍ଣ ରାଓଙ୍କ ନିକଟକୁ ଫୋନ୍ ଆସେ। ଶଙ୍କର ଭାଇଙ୍କ ନିର୍ଦ୍ଦେଶରେ ଶଙ୍କର ସେନାର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାରେ ଛଟପଟ ହେଉଥିବା ଗାଈଗୋରୁ, ଷଣ୍ଢମାନଙ୍କୁ ଆଣି ଗୋଶାଳାରେ ରଖି ସେବା ଶୁଶ୍ରୂଷା କରି ଭଲ କରିଥାନ୍ତି।
ତାଙ୍କୁ ପୂଜା କଲେ ଆଙ୍କ ଦେହରେ ତ କହନ୍ତି 33 କୋଟି ଦେବଦେବୀ ଅଛନ୍ତି, ତାଙ୍କ ସେବା କଲେ ବହୁତ ପୁଣ୍ୟ ମିଳିବ। ତାପରେ ଏଇ ଯେଉଁ ବନ୍ଦାପନା ପୂଜା ପାଠ କରି ରାକ୍ଷୀ ବନ୍ଧନ ଯେଉଁ କଲେ, ସେମାନେ ଆହୁରି ଖୁସି ଅନୁଭବ ହେଉଛି, ବହୁତ ଖୁସି ଲାଗୁଛି।
ପଟ୍ଟାମୁଣ୍ଡାଇରୁ ଶକ୍ତି ଦାସଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।